ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଆଉ ଆଜି ସଣ୍ଡେ ଅଛି ଆଉ ଆମେ ଝିଅର ମୋର ଭାବିଛୁ କି ଆଜି ଗାଁକୁ ଯିବା ପାଇଁକି, because ଏବେ ଟିକେ 2 ଦିନ ଛୁଟି ମୁଁ ନେଇଯାଇଛି, ତ ଏବେ ଟିକେ ଗାଁକୁ ଯିବୁ। ଏବେ ସକାଳୁ ମୁଁ ଉଠିକି ରେଡ଼ି ହେଇସାରିଲିଣି। ରେଡ଼ି ମାନେ କ'ଣ, ବାସ୍ ଟିକେ ମୁହଁ ଫୁହଁ ଧୋଇକି ବ୍ରଶ କରିକି ରେଡ଼ି ହେଇଯାଇଛୁ। ମୋ ମାମୁଁ ଘରକୁ ଯାଉଛି। ମୋ ମାମୁଁ ଘର ହେଉଛି ଯାଜପୁର। ତ ଏବେ ବାବା ନେଇକି ଛାଡ଼ିଦେବେ ଆମକୁ ବସ୍ ଷ୍ଟାଣ୍ଡରେ, ତାପରେ ଆମେ ଝିଅର ମୋର ବସ୍ରେ ହିଁ ଗାଁକୁ ଯିବୁ। ଏବେ ବାବା ନେଉଛନ୍ତି ଆମକୁ ଛାଡ଼ିବା ପାଇଁକି ଗାଡ଼ିରେ, ଆଉ ଏବେ ବସ୍ ଷ୍ଟାଣ୍ଡରେ ନେଇକି ବାବା ଛାଡ଼ିଦେବେ। ତ ସକାଳେ ନର୍ମାଲି ବାବା ମର୍ଣ୍ଣିଂ ୱାକ୍ ପାଇଁକି ପଳାନ୍ତି, ବଟ୍ ଆଜି ମୁଁ ବାବାଙ୍କୁ ରିକ୍ୱେଷ୍ଟ କଲି କି ଟିକେ ଯାଅନି, ଆମକୁ ନେଇକିରି ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ। ସେଥିପାଇଁ ସେ ଆଜି ତାଙ୍କ ମର୍ଣ୍ଣିଂ ୱାକ୍ ବି ଗଲେନି ଆମ ପାଇଁକି। ଆଣ୍ଡ ଦେଖିପାରୁଥିବେ ମତଲବ କେତେ ସକାଳୁ ଆମେ ବାହାରିକି ଯାଉଛୁ, ଆପ୍ରକ୍ସ ସେଇ 6ଟା 6:30 ହେବ। ଆଣ୍ଡ ପୁରା କୁହୁଡ଼ି କୁହୁଡ଼ି ଚାରିଆଡ଼େ ଅଛି, ଶୀତ ବି ପ୍ରବଳ ହେଉଛି ଆଣ୍ଡ ବହୁତ ଭଲ ପାଗ ବି ହେଇଛି ଦେଖନ୍ତୁ। ସୋ ଆମେ ଏବେ ବସ୍ରୁ ଓହ୍ଲେଇ ସାରିଲୁଣି। ଏବେ ସେଇ 10ଟା 10:30 ହେବ। ଝିଅର ମୋର ଅଛୁ। ଏବେ ଅଟୋ ନେଇ ଅଟୋ ରିଜର୍ଭ କରିକି ଗାଁକୁ ଯିବୁ। ପ୍ରବଳ ଭୋକ କରୁଥିଲା ବସ୍ରୁ ଓହ୍ଲେଇକିରି, ତ ଆମେ ଭାବିଲୁ କି ଟିକେ ଫାର୍ଷ୍ଟ ପେଟ ପୂଜା କରିଦେବୁ, ତାପରେ ଯାଇକି ଅଟୋ ବଗେରା ଖୋଜିକି ଯିବୁ। ତ ଆଗ ଆମେ ପେଟ ପୂଜା କରିଲୁ, ତାପରେ ଏବେ ବାହାରିବୁ ଆମେ। ଆଉ thank ଗଡ୍ ଆମକୁ ଅଟୋ ମିଳିଗଲା। ଆମେ ଅଟୋରେ ବସି ସାରିଲୁଣି, because ଏଠି ଟିକେ ଇଜିଲି ଅଟୋ ମିଳେନି। ଝିଅର ମୋର ଅଟୋ ରିଜର୍ଭ କରିଦେଲୁ, ସେ ଏଇଠି ଅଛି। ଅଟୋ ରିଜର୍ଭ କରିଦେଲୁ, ଏବେ ଯାଉଛୁ ଘରକୁ। 10-15 ମିନିଟ୍ରେ ପହଞ୍ଚିବୁ ଗାଁରେ। ଅବି ତକ୍ ବି ମାନେ 10ଟା ହେଲାଣି, ତଥାପି ମାନେ ଏବେ ମାନେ ଶୀତ ଲାଗୁଛି, ମାନେ ବେଶୀ ଶୀତ ଏଠି କମିନି। ଦେଖନ୍ତୁ, ଯାଉଛୁ ଏବେ। ମାନେ ସିରିୟସଲି ଗାଁର ପରିବେଶକୁ ପଳେଇ ଆସିଲା ପରେ ମାନେ ବହୁତ ଗୋଟେ ଅଲଗା ମାନେ ଫିଲିଙ୍ଗସ୍ ଆସେ, ମାନେ ପୁରା ଗୋଟେ ମାନେ ମେଣ୍ଟାଲ ପିସ୍ ମିଳେ, ମାନେ ଯେଉଁଟା ଆମେ କହୁଛୁ କି ସୁକୁନ ମାନେ ଏଠି ଫିଲ୍ ହୁଏ। ଆଣ୍ଡ ଦେଖନ୍ତୁ ଏଠି ପୁରା ଏଇଟା ସବୁ ଆଖୁ ଲାଗିଛି ଏଠି। ମୋତେ ଦେଖିକି ବହୁତ ବଢ଼ିଆ ଲାଗିଲା। ମୁଁ ଯେତେବେଳେ ମାନେ ପ୍ରାୟ ଟାଇମ୍ ଏଇସବୁ ଜାଗାରେ ମାନେ ଆଖୁ ଲାଗିଥାଏ, ମୁଁ ଯେତେବେଳେ ଗାଁକୁ ଆସେ ମୋଷ୍ଟ ଅଫ୍ the time ସେଠି ମାନେ ଏଇ ଜାଗା ସବୁ ଆଖୁ ହିଁ ଦେଖେ। ଆମେ ପହଞ୍ଚିଗଲୁ ଗାଁରେ, ଗାଡ଼ିରେ ଚାଲିକି ଯାଉଛୁ। ଦେଖିବା ବୋଉ କ'ଣ କରୁଛି ଘରେ। ଏବେ ଆମେ ସାନ ମାଇଙ୍କ ଘରକୁ ଆସିଛୁ, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେମାନେ ତାଙ୍କ ଘରେ। ଆସିଗଲୁ ଆମେ। କିଏ ନାହ ନା କଣ? ଆଉ ଛୁଆ ସବୁ କଣ କରୁଛ, ରୋଷେଇ? ମାଇ ଆମର ସର ବନଉଛନ୍ତି। ସରକୁ କଣ ତାଙ୍କର ଘିଅ ଫିଅ ତାଙ୍କର କଣ ବନାବନି ଚଲେଇଛନ୍ତି। ସାନ ମାଇ ସେ ବରା ଯିଏ ଛାଡ଼ିଥିଲେ ସିଏ। ଦେଖନ୍ତୁ, ଇଏ ହଉଛି ଆମର ଚାର୍ଲି, କେମିତି ଭୋକୁଛି ଦେଖନ୍ତୁ। ଚାର୍ଲି, ମୋତେ ସେ ଚିହ୍ନିନି, ସେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ସେଥିପାଇଁ ସେ ଟିକେ ମାନେ ଏମିତି ଡିଆଁ କୁଦା କରୁଛି। ଏଠି ଦେଖନ୍ତୁ, ସାନ ମାଇ ସବୁ କ'ଣ ଶାଗ ବଗେରା ଲଗେଇଛନ୍ତି ତାଙ୍କ ବାଡ଼ି ପଟରେ। ବହୁତ ଗଛ ଫଛ ଲଗେଇଛନ୍ତି ମାଇ। ମାଇଙ୍କି ବହୁତ ଗଛ ବହୁତ ଭଲ ଲାଗେ, ଫୁଲ ଗଛ ସବୁ। ଇଏ ଖାଲି ଦେଖିକି ଲାଞ୍ଜ ହଲଉଛି। ମାଇଁ କେତେ ସାରା ସବୁ ଫୁଲ ଗଛ ଲଗେଇଛନ୍ତି। ତ ମାଇଙ୍କ ଘରେ ଆମେ ଅଳ୍ପ ସମୟ ରହିଲୁ। ମାଇଁ ଦେଖିଲେ ସବୁ କ'ଣ କ'ଣ ନୂଆ ନୂଆ ଗଛ ସବୁ ଲଗେଇଛନ୍ତି। ସୋ ତାପରେ ଅଳ୍ପ ସମୟ ରହିକିରି ଆମେ ଘରକୁ ଏପଟ ସାଇଡ଼କୁ ପଳେଇ ଆସିଲୁ ଆମର।
ଆଣ୍ଡ ଏପଟ ସାଇଡ଼୍ରେ ଆସିଲା ପରେ ଆମ ଗୁଡୁ ଆମକୁ ଡାକିଲା କି ଗୁପଚୁପ୍ ବାଲା ଆସିଛି, ତ ଆମେ ଗୁପଚୁପ୍ ଖାଇବାକୁ ଗଲୁ। ଗାଁର ଗୁପଚୁପ୍ ମୋତେ ବହୁତ ଭଲ ଲାଗେ, because ମାନେ ଗାଁର ଗୁପଚୁପ୍ର ବି ଟେଷ୍ଟ ଗୋଟେ ବହୁତ ଅଲଗା, ତ ମୋତେ ବହୁତ ଭଲ ଲାଗେ।
ବହୁତ ଟିକେ ଟେଷ୍ଟି ଅଛି ଆଉ ଟିକେ ଅଧିକା ଲଙ୍କା ହେଇଛି। ମୋତେ ଟିକେ ଲଙ୍କା କମ୍ ଖାଇବାକୁ ଭଲ। ହାଏ ଏଭ୍ରିୱାନ୍, ମୁଁ ଶ୍ରୀତମ, ସୌମ୍ୟାର ଭାଇ। ତ ସେ ଆମର ଘରକୁ ଆସିଛି ଆଉ ଆମ ନେବର ଜଣେ ଗୋଟେ ଛୋଟ ଝିଅଟା, ତାକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିବ। ତା ନାଁ ହେଉଛି ଅକ୍ଷୟତା ଅନନ୍ୟା। ତା ଇଏ ହେଉଛି ସେ ଝିଅ ହେଲା।
ସେ ଛୁଆ, ଇଏ ହେଉଛି ସେ ଛୁଆ।
ଛୋଟ ଝିଅଟି ଆଉ ଛୋଟ ଛୁଆଟି। ଆଉ ତାର ସିଏ ଆରାଉଣ୍ଡ 3 ଟୁ 4 ମନ୍ଥ ହେଇଛି। ଝିଅଟି ଆଉ କୁନି ଝିଅଟି ଆଉ ଛୋଟ ଛୁଆଟି।
ସେ ଗାଧେଇବ ବୋଲି ତେଲ ଲଗେଇଛି, ସେଥିପାଇଁ କି ସେ ଡ୍ରେସ୍ ବଗେରା କିଛି ପିନ୍ଧିନି, ନଙ୍ଗୁ ହେଇଛି ସିଏ। ପୁରା ନଙ୍ଗୁ।
ଖାଲି କନ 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 ହଉଛି।
ସୋ ମୁଁ ଆଜି ମାମୁଁ ଘରେ ପହଞ୍ଚିଲା ବେଳକୁ ମାନେ କୋଇନ୍ସିଡେନ୍ସଲି ତାଙ୍କର ଆଜି ମାନେ ମାମୁଁ ଘରେ ତ ନୁହେଁ, ସବୁ ଅଜାମାନେ ଆଜି ସବୁ ଫିଷ୍ଟ କରୁଛନ୍ତି। ତାଙ୍କର ନ୍ୟୁ ଇୟର ଫିଷ୍ଟଟା ବାକି ରହିଯାଇଥିଲା, ସେମାନେ ନ୍ୟୁ ଇୟର ଟାଇମ୍ରୁ କରିବା କଥା। ଆଉ ଏଇଠି ସବୁ ଅଜାମାନେ କରୁଛନ୍ତି ଫିଷ୍ଟ। ଆଉ ଆଜି ମେନ୍ୟୁରେ କ'ଣ ବନେଇଛନ୍ତି ନା ଭେଜ୍ ବିରିୟାନୀ ଆଉ ମଟନ୍ ମସାଲା ବନେଇଛନ୍ତି। ତ ଆଉ ଅଜା ବି ବହୁତ ଆମର ଖୁସି। ଇଏ ଆମର ମାମୁଁ ଅଜା, ଅଜା ବସିଛନ୍ତି। ଆଉ ଆଉ ଅଜା, ଆଉ କ'ଣ କ'ଣ ପ୍ରିପାରେସନ୍ ସବୁ ଚାଲିଛି?
ସାଙ୍ଗରେ
କଚମ୍ବର ହବ। ଆଉ ସେଇଟା ଭେଜ୍ ଲୋକମାନେ ଖାଇବେ, ଆଉ ନନ୍ ଭେଜ୍ ଲୋକମାନଙ୍କ ପାଇଁ କ'ଣ?
ନନଭେଜ ପାଇଁ ଅଛି ଆମର ମଟନ।
ମଟନ୍ ହଉଛି ଏବେ? ମଟନ୍ ଷ୍ଟାର୍ଟ ହେଲାଣି ନା ହେଇନି?
ନା, ମଟନ ବସିଗଲାଣି।
ବସିଗଲାଣି ମଟନ୍। ଏଇଠି ପନିର ବଗେରା ଫ୍ରାଏ ହଉଛି ଆଉ।
ମୁଁ ଟିକେ ଫ୍ରାଏ କରିଦିଏ।
ଆମ ଗୁଡୁ ଗଲା, ମୁଁ ଟିକେ ଫ୍ରାଏ କରିବି। ଏଇଟା ସବୁ ଆମ ଅଜାମାନଙ୍କ ସବୁ ଫିଷ୍ଟ ହଉଛି, ବଟ୍ ଆମେ ମାନେ ଟିକେ ମିଶିକି ତା ଦେହରେ କରିଦଉଛୁ ଟିକେ।
କଣ୍ଟ୍ରିବ୍ୟୁଟ୍ କରୁଛୁ ଆଉ।
ଆଉ ଦେଖନ୍ତୁ, ଖାଇବା ପୁରା ଆମର ରେଡି ହେଇଗଲାଣି, କଚମ୍ବର ଆଉ ମଟନ୍। ଏଇ ଝିଅ ବସିଛି, ମାଇଁ ଏଇଠି ବସି ବାଢ଼ୁଛନ୍ତି। ଆଉ ଇଏ ହେଉଛି ଆମର ମାଇଁଙ୍କ ବଡ଼ ଝିଅ ଇଏ। ତ ଗାଁରେ ନନଭେଜ୍ ଘର ଭିତରେ ଆମେ ଖାଉନା, ତ ସେଥିପାଇଁ ଆମେ ବାଡ଼ିରେ ବସି ଖାଉଛୁ। ଖାଇବା ପିଇବା ସବୁ ସରିଗଲା ଏବେ ଆମର। ଘର ବାହାରେ ବସିକିରି ଏଠି ସବୁ ଖରା ସେକୁଛୁ। ହେଇ ଆଈ ମାମୁଁ ମାନେ ସବୁ ବସିଛନ୍ତି ଏଠି।
मैं रायता फैलाने के लिए
ଆମ ଝିଅ ଏଠି ହେଇ ବସିଛି।
और ये रायता मेरे
ଆଉ ଏଠି ଆମର ଅଜା ବି ବସିଛନ୍ତି, ଅଜା। ସୋ ଆଜି ପାଇଁକି ମୁଁ ଭିଡ଼ିଓ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ। ଯଦି ଆପଣ ମୋ ଭିଡ଼ିଓଟା ଭଲ ଲାଗିଥିବ, then please like, share, subscribe କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ।
7 ଜଣ।